ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍, ଯାହାକି ଖାତାକୁ ଆସିଲା 2000 ଟଙ୍କା। ପିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ଚାଷୀ, ଯଦି ଆପଣଙ୍କ ଖାତାକୁ 2000 ଟଙ୍କା ଆସିନି, ତାହେଲେ କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓଟି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ଏଇ କିଛି ଦିନ ତଳେ ଅପଡ଼େଟ୍ ଦେଇଥିଲେ, ଯାହାକି ମେ 31 ତାରିଖରେ ଏଇ 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ଯାହାକି ଆପଣମାନଙ୍କର ଆଧାର ଲିଙ୍କ ଆକାଉଣ୍ଟରେ ସେହି 2000 ଟଙ୍କାଟି ଜମା ହୋଇଯାଇଛି। ତ ଆପଣମାନେ ଚାହିଁଲେ ସେଇ ଜମା ଖାତାରେ ଆପଣ ଯାଇକି ଚେକ୍ କରିପାରିବେ ଆପଣଙ୍କର ଟଙ୍କା ଆସିଛି କି ନାହିଁ। ଯଦି ଆପଣମାନଙ୍କର ଏହି 11ତମ କିସ୍ତି 2000 ଟଙ୍କା ନ ଆସିଛି, ତାହେଲେ ଆପଣମାନେ ଜଲ୍ଦି ପିଏମ୍ କିଷାନ ସାଇଟ୍କୁ ଯାଇ eKYC ନିହାତି କରିଦିଅନ୍ତୁ, କାହିଁକିନା eKYC ନ କଲେ ଆପଣମାନେ ଏହି ସେବାରୁ ବଞ୍ଚିତ ହେବେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ 12ତମ କିସ୍ତି ଆସିବ, ଆପଣ ଜମାରୁ ଆଉ କିସ୍ତି ପାଇବେ ନାହିଁ। ତ ଦୟାକରି ଆପଣମାନେ ପିଏମ୍ କିଷାନ ସାଇଟ୍କୁ ଯାଇ ବା CSC ସେଣ୍ଟରକୁ ଯାଇ eKYC କରିବା ନିହାତି ବାଧ୍ୟତାମୂଳକ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଚାଷୀ ବା ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆଜି କ୍ରେଡ଼ିଟ୍ ହୋଇଯାଇଛି, ତ ଆପଣମାନେ ନିହାତି ଭିଡ଼ିଓ ତଳେ କମେଣ୍ଟ କରି ନିହାତି ଭାବରେ ଜଣାଇଦେବେ। ରହିଲି, ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।